This video is powered by Digital Launch.
ଝାରସୁଗୁଡା ରେଳ ଷ୍ଟେସନରୁ ରାମଲାଲାଙ୍କର ଦର୍ଶନ ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଶତାଧିକ ଶ୍ରଦ୍ଧାଳୁ ଗଲେ ଅଯୋଧ୍ୟା। କେନ୍ଦ୍ର ସରକାରଙ୍କର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁସାରେ ଝାରସୁଗୁଡ଼ା ଜିଲ୍ଲାରୁ 100ରୁ ଅଧିକ ଶ୍ରଦ୍ଧାଳୁ ଅଯୋଧ୍ୟା ଯାଇଛନ୍ତି ରାମଲାଲାଙ୍କୁ ଦର୍ଶନ କରିବା ପାଇଁ। ଏହି ଶ୍ରଦ୍ଧାଳୁମାନେ ଝାରସୁଗୁଡା ରେଳ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଅଯୋଧ୍ୟା ଯାତ୍ରା କରିଛନ୍ତି। ଏହି ଶ୍ରଦ୍ଧାଳୁମାନେ ଝାରସୁଗୁଡା ରେଳ ଷ୍ଟେସନରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବା ସମୟରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ରେଳ ଷ୍ଟେସନରେ ଉପସ୍ଥିତ ରହିଥିଲେ ଏବଂ ଉତ୍ସାହିତ ହୋଇ ସମସ୍ତଙ୍କୁ ଅଯୋଧ୍ୟା ଅଭିମୁଖେ ପଠାଇଥିଲେ। ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ପ୍ରତିଷ୍ଠା ହୋଇଥିଲା। ହେଲେ ସେହି ଦିନ ଦେଶର ବିଭିନ୍ନ ସ୍ଥାନରେ ଥିବା ଶ୍ରଦ୍ଧାଳୁମାନେ ରାମଲାଲାଙ୍କର ଦର୍ଶନ କରିପାରିନଥିଲେ। ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ଶ୍ରଦ୍ଧାଳୁମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଅଯୋଧ୍ୟା ପହଞ୍ଚି ରାମଲାଲାଙ୍କର ଦର୍ଶନ କରିବେ। Bureau report, viral ଝାରସୁଗୁଡ଼ା।
ଭାରତବର୍ଷର ରାମ ଭକ୍ତମାନେ ଅଯୋଧ୍ୟା ଯାଉଛନ୍ତି ରାମଲାଲାଙ୍କ ଦର୍ଶନ ପାଇଁ। 500 ବର୍ଷ ଆଗରୁ ରାମ ମନ୍ଦିରକୁ ବାବର ଭାଙ୍ଗିଥିଲେ, ସୁଲତାନ ବାବର ମୋଗଲ ଯୁଗ ସମୟରେ ଭାଙ୍ଗିଥିଲେ ଏବଂ ଭାଙ୍ଗିକିରି ବାବରି ମସଜିଦ ନିର୍ମାଣ କରିଥିଲେ। 500 ବର୍ଷ ବିତିଗଲା ପରେ ପୁଣି ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି, ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଛି। ତେଣୁ ସାରା ଭାରତବର୍ଷରୁ ଯେଉଁ ଯାଉଛନ୍ତି, ସେ କ୍ରମରେ ଆଜି ମୋର ନିର୍ବାଚନ ମଣ୍ଡଳୀ ବରଗଡ଼, ଝାରସୁଗୁଡ଼ା, ଏଥିରେ ରାମ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଦର୍ଶନ କରିବେ ଏବଂ ଏ ଅଞ୍ଚଳ ପାଇଁ ପ୍ରାର୍ଥନା କରିକି ଆସିବେ, ଓଡ଼ିଶା ପାଇଁ ପ୍ରାର୍ଥନା କରିକି ଆସିବେ, ମାନବ ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରି ଆସିବେ। ଆମେ ଆଇଛୁ ସମସ୍ତଙ୍କୁ ଶୁଭକାମନା ଜଣାଇବା ପାଇଁ। ନିରାପଦ ଯାଆନ୍ତୁ, ଭଲ ଭାବରେ ଦର୍ଶନ କରନ୍ତୁ ଏବଂ ପୁଣି ନିରାପଦ ନିଜର ଘରକୁ ଫେରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତରେ ରଖିଥାନ୍ତୁ। ପୁରା ମାନବ ସମାଜର ମଙ୍ଗଳ ହଉ, ଏଇଟା ହିଁ କାମନା ଆଜିର ଦିନ। ପ୍ରଧାନମନ୍ତ୍ରୀଙ୍କର ବିନା ପ୍ରୟାସରେ, ସୁପ୍ରିମକୋର୍ଟର ବିନା ଆଦେଶରେ ରାମ ମନ୍ଦିର ନିର୍ମାଣ ହେଇପାରିନଥାନ୍ତା। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା, ତାଙ୍କର ନେତୃତ୍ୱରେ ସରକାରକୁ ଧନ୍ୟବାଦ ଦେବା କଥା, ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବା କଥା ଯେ ବିଳମ୍ବରେ ପଛେ ହଉ, 500 ବର୍ଷ ପରେ ମଧ୍ୟ ହଉ, କିନ୍ତୁ ଶେଷରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଯେ ସାରା ଭାରତବର୍ଷର ଏବଂ ମାନବ ସମାଜର ସବୁଠାରୁ ଶ୍ରଦ୍ଧାର କେନ୍ଦ୍ର, ତାଙ୍କର ପ୍ରତି ନ୍ୟାୟ ହେଲା। ଆମେ ପ୍ରାର୍ଥନା କରୁଛୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପୁରା ମାନବ ସମାଜର ମଙ୍ଗଳ କରନ୍ତୁ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.